ସ୍ତ୍ରୀର ଏହି ୫ଟି ଭୁଲ ସ୍ୱାମୀକୁ କରିଥାଏ ଭିକାରୀ। ଆମେ ହିନ୍ଦୁ ଧର୍ମର 16 ସଂସ୍କାର ପ୍ରଥା ରହିଛି। ଏଥିମଧ୍ୟରୁ ବିବାହ ପ୍ରଥା ଅନ୍ୟତମ। ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ଓ ସ୍ତ୍ରୀ 7 ଜନ୍ମର ସାଥୀ ହୋଇଥାନ୍ତି। ବିବାହ ପରେ ତାଙ୍କର କର୍ମ ଗୋଟିଏ ଜାଗାରେ ଯୋଡ଼ି ହୋଇଯାଇଥାଏ। ତାଙ୍କ ମଧ୍ୟରୁ ଯିଏ ଭଲ କାମ କରୁ ବା ଖରାପ କାମ କରୁ, ଦୁହିଁଙ୍କ ଉପରେ ତାହାର କୁପ୍ରଭାବ ପଡ଼ିଥାଏ। ଯଦି ଜଣେ ମଧ୍ୟ ଖରାପ କାମ କରେ, ତାହା ଦୁଇ ଜଣଙ୍କୁ ଭୋଗ କରିବାକୁ ପଡ଼ିଥାଏ। ପୁରାଣରେ ସ୍ତ୍ରୀମାନଙ୍କ ବିଷୟରେ ଏମିତି ୫ଟି କର୍ମ ଲେଖାଯାଇଛି, ଯାହାକୁ କରିବା ଦ୍ୱାରା ଏହାର କୁପ୍ରଭାବ ପଦାକୁ ନ ପଡ଼ୁ, କିନ୍ତୁ ତାଙ୍କର ସ୍ୱାମୀ ସର୍ବଦା ଗରିବରେ ଜୀବନ ବିତାଇଥାନ୍ତି। ତାଙ୍କ ଜୀବନରେ ସବୁବେଳେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ସମୟ ଯେତେ ଆଗକୁ ଆଗେଇଲେ ମଧ୍ୟ ଆମେ ଆମର ସେଇ ସନାତନ ଧର୍ମକୁ କେବେ ହେଲେ ଭୁଲିବା ନାହିଁ। କିନ୍ତୁ ଏବେ ଅନେକ ମହିଳା ମଡ଼ର୍ଣ୍ଣ ହୋଇଗଲେଣି। ସେମାନେ ଜାଣତରେ ହେଉ କି ଅଜାଣତରେ ହେଉ ବହୁତ ଭୁଲ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ଭୁଲ ବିଷୟରେ, ଯାହାକୁ କରିବା ଦ୍ୱାରା ସ୍ୱାମୀ ଦରିଦ୍ର ଆଡ଼କୁ ଅଗ୍ରସର ହୋଇଥାଏ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ପ୍ରଥମରେ ହେଉଛି, ମହିଳାମାନେ ସନ୍ଧ୍ୟା ସମୟରେ ଝାଡ଼ୁ ମାରିଥାନ୍ତି। ଏହା ବହୁତ ବଡ଼ ଭୁଲ ଅଟେ। ଏହା କରିବା ଦ୍ୱାରା ଘରକୁ ଆର୍ଥିକ ସଙ୍କଟ ଆସିବା ସହ ଏହାର ଖରାପ ପ୍ରଭାବ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଆସନ୍ତୁ ଜାଣିବା ଦ୍ୱିତୀୟଟି ହେଉଛି, ବହୁତ ବହୁତ ମହିଳା ଘରେ ପ୍ରତି କଥାରେ ଝଗଡ଼ା କରିଥାନ୍ତି ଏବଂ ଝଗଡ଼ା କରିବା ସହିତ କଟୁ କଥା ମଧ୍ୟ ବ୍ୟବହାର କରିଥାନ୍ତି। ଏପରି କରିବା ଦ୍ୱାରା ଘରେ ସବୁବେଳେ କଳହ ହୋଇଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁଠି ଏପରି ସ୍ତ୍ରୀ ଲୋକମାନେ ରହିଥାନ୍ତି, ସେଠାରେ ମା ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ଘରେ ସମସ୍ତଙ୍କ ଦେହ ଖରାପ ହୁଏ ଏବଂ ସମସ୍ତଙ୍କର ଅସୁବିଧା ଲାଗି ରହିଥାଏ। ତୃତୀୟଟି ହେଉଛି, ଘରର ସ୍ତ୍ରୀ ବା ମହିଳା ବହୁତ ଡେରି ପର୍ଯ୍ୟନ୍ତ ଶୋଇବା। ଏପରି ଘରେ ମା ଲକ୍ଷ୍ମୀ କେବେ ବି ରହିବେ ନାହିଁ। ଏହା ମୁଖ୍ୟ କାରଣ ହୋଇଥାଏ ଘରେ ଟଙ୍କା ପଇସା ନ ରହିବାର। ଘରେ ସର୍ବଦା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଚତୁର୍ଥଟି ହେଉଛି, ଯେଉଁ ମହିଳା ପରପୁରୁଷ ପ୍ରତି ଆଖି ରଖିଥାନ୍ତି, ନିଜ ସ୍ୱାମୀ ପ୍ରତି ସର୍ବଦା ଘୃଣାଭାବ ଦେଖାଇଥାନ୍ତି ଏବଂ ଆଉ କାହା ସହିତ ସମ୍ପର୍କ ରଖିଥାନ୍ତି, ଏଭଳି କରିବା ଦ୍ୱାରା ଘରେ କେବେ ଶାନ୍ତି ରହିନଥାଏ। ପଞ୍ଚମରେ ହେଉଛି, ସ୍ତ୍ରୀ ଲୋକମାନେ ତରକାରୀରେ ଲୁଣ ହେଉଛି କି ନାହିଁ ଜାଣିବା ପାଇଁ କଡ଼େଇର ହାତ ପୁରାଇ ଟେଷ୍ଟ କରିଥାନ୍ତି। କିନ୍ତୁ ଏହା ତାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହୋଇଥାଏ। ସ୍ୱାମୀଙ୍କ ଉପରେ ବିପଦ ପଡ଼ିଥାଏ ଏବଂ ଆପଣ ଗରିବ ଆଡ଼କୁ ଅଗ୍ରସର ହୋଇଥାନ୍ତି। ଯେତେ ପଇସା ଆସିଲେ ମଧ୍ୟ କୁଆଡ଼େ ଚାଲିଯାଏ। ସର୍ବଦା ବ୍ୟକ୍ତି ଦୁଃଖ ଅନୁଭବ କରିଥାଏ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।